Hello everyone, welcome back to my YouTube channel Debsmriti's Memory. ତ ଆଜି ଆମେ ଯାଉଛୁ ବିଶ୍ୱକର୍ମା ପୂଜା ମେଳା ଦେଖିବା ପାଇଁ। ତ ଆପଣମାନଙ୍କୁ ମୁହଁ ଦେଖାଯାଉନଥିବ ନା, ଅନ୍ଧାର ତ ଏମିତି ହେଇଛି। ତ ଚାଲନ୍ତୁ, ଜମା ବି ଡେରି ନ କରିକି ଆମର ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ let's get started. ଏବେ ଦିଶିବ ମୁହଁ, don't worry.
ମୁଁ ଗାଡ଼ିରେ ବସିବାକୁ ଠିକ୍ ଯାଇକି ଡୋର୍ଟା ଓପନ୍ କଲାବେଳକୁ ଆପଣମାନେ ଦେଖିପାରୁଥିବେ, ଗୁଣ୍ଡୁ ଆଉ କୁନି ଆସିକି ଅଲରେଡ଼ି ଗାଡ଼ିରେ ବସି ସାରିଛନ୍ତି। ମାନେ ମୁଁ ଜାଣିନି ସେ ମୋ ପଛରେ ଥିଲେ, କେତେବେଳେ ଆସିକି ଗାଡ଼ିରେ ବସିସାରିଲେଣି ମୁଁ ବି ଜାଣିନି। ତ ମୁଁ ଏଠି ତାଙ୍କୁ କହୁଛି ଟିକେ ଆପଣମାନଙ୍କୁ ହାଏ ହ୍ୟାଲୋ କରିଦେବା ପାଇଁ, ତ ସେମାନେ ହାଏ ହ୍ୟାଲୋ କରିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ତାପରେ ଆମେ ସମସ୍ତେ ବସିକି ବାହାରିଲୁ ପାରାଦୀପ ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ଆପଣମାନେ ଯଦି ପାରାଦୀପର ବିଶ୍ୱକର୍ମା ପୂଜା କେବେ ଯାଇକି ଦେଖିନାହାନ୍ତି, ତ ମୁଁ ନିହାତି ଭାବରେ କହିବି, ଆପଣମାନେ ଥରୁଟେ ବି ହେଉନା କାହିଁକି ଆପଣମାନେ ନିହାତି ଯାଇକି ଦେଖନ୍ତୁ। ବହୁତ ସୁନ୍ଦର ବିଶ୍ୱକର୍ମା ପୂଜା ସେଠି ହୁଏ, ବହୁତ ବଡ଼ ବିଶ୍ୱକର୍ମା ପୂଜା ସେଠି ହୁଏ ଆଉ ସେଟା ଫେମସ୍, ମାନେ ଓଡ଼ିଶା ଫେମସ୍ ବିଶ୍ୱକର୍ମା ପୂଜା କହିଲେ ପାରାଦୀପକୁ ହିଁ ଲୋକମାନେ ଆଗ କହିବେ। ତ ବହୁତ ସୁନ୍ଦର ସେଠି ବିଶ୍ୱକର୍ମା ପୂଜା ହୁଏ। ତ ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ହୁଏ। ତ ଏଠି ଆମେ ଯେଉଁଠି ପାର୍କିଂ କଲୁ, ସେଠି ଦେଖିଲା ବେଳକୁ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ଆପଣମାନେ ଜାଣିଥିବେ, ଯେହେତୁ ମେଳା ପଡ଼ିଛି, ପାରାଦୀପର ଏତେ ବଡ଼ ପ୍ରସିଦ୍ଧ ମେଳା ପଡ଼ିଛି, ତ ଲୋକମାନେ ତ ଆସିବେ ଆଉ ଭିଡ଼ ତ ହେବା ସୁନିଶ୍ଚିତ। ଆଉ ଚୋରି ସେଠି ବହୁତ ପ୍ରବଳ ହେଉଥିଲା। ମାଇକ୍ରେ ବି କହୁଥିଲେ କି, ଆନାଉନ୍ସମେଣ୍ଟ କରୁଥିଲେ କି ଚୋରି ହେଉଛି, ତ ପକେଟ୍ ମାର ପ୍ରତି ସାବଧାନ ରୁହନ୍ତୁ। ବହୁତ ଚୋରି ହେଉଥିଲା। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ସାରା ଜିନିଷ ପଡ଼ିଛି ଆଉ ବହୁତ ଲୋକ ବି ଆସିଛନ୍ତି। ତ ଆମେ ଏଇଠି ଫାଷ୍ଟ ଚାଲି ଚାଲି ଯାଉଥିଲୁ ଫାଷ୍ଟ ତୋରଣ ଦେଖିବୁ ବୋଲି। ତ ବାଟରେ ଗଲାବେଳକୁ ଆପଣମାନେ ତ ନିହାତି ଭାବେ ଜାଣିଥିବେ, ଆମର ସବୁଠୁ ବଡ଼ ମାଇନସ୍ ପଏଣ୍ଟ ହେଉଛି ଇୟରିଙ୍ଗସ୍। ଆମେ ଯେଉଁଠି ଇୟରିଙ୍ଗସ୍ ଦେଖିବୁ, ସେଇଠି ତ ଲାଖିଆଟା ଥୟ। ତ ମୁଁ ଏଠି ଇୟରିଙ୍ଗସ୍ ଦେଖୁଥିଲି, ବଟ୍ ଏତେ ଭଲ କଲେକ୍ସନ୍ ନଥିଲା। ତ ମୁଁ ଏଠି ବେଶୀ ଟାଇମ୍ ୱେଷ୍ଟ ନକରି ତ ମୁଁ ଟିକେ ଆଗକୁ ଯାଇଥିଲି। ଆଉ ଆପଣମାନେ ଦେଖିପାରୁଥିବେ ବହୁତ ନର୍ମାଲ୍ ନର୍ମାଲ୍ ଇୟରିଙ୍ଗସ୍ ଥିଲା, ଯେଉଁମାନେ ଗୁଡ଼ାକର ଟ୍ରେଣ୍ଡସ୍ ଅଲରେଡ଼ି ଗଲାଣି ଭାରି। କିନ୍ତୁ ଏଠି ଗୋଟେ ବ୍ରେସଲେଟ୍ ଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ପ୍ରାଇସ୍ ବି ବହୁତ ଭଲ ଥିଲା। ଆପଣମାନେ ଗେସ୍ କରନ୍ତୁ ତା ପ୍ରାଇସ୍ କେତେ ହେଇଥିବ। 30 ରୁପିସ୍। ଗେସ୍ କରିପାରିଲେ? ମୁଁ ଜାଣିଥିଲି ବହୁତ ସୁନ୍ଦର ବ୍ରେସଲେଟ୍ଟା, ବହୁତ ବଢ଼ିଆ ବ୍ରେସଲେଟ୍ଟା। ତ ମୁଁ ସେ ବ୍ରେସଲେଟ୍ଟା ନିହାତି ଭାବରେ ଆଣିଥିଲି। ତ ତାପରେ ଆମେ ବାଟରେ ଯାଉ ଦେଖିଲୁ ଏଠି ବ୍ରହ୍ମପୁର ପ୍ରସିଦ୍ଧ ଆଚାର। ସେଠି ବହୁତ ସାରା ଟେଷ୍ଟି ଟେଷ୍ଟି ଆଚାର ମିଳୁଥିଲା। ଆଉ ମେଳା ଯାଇଥିବେ ଆଉ ଆଚାର ପଡ଼ିନଥିବ, ସେଇଟା ତ କେବେ ହେବନି। ତ ନିହାତି ଭାବରେ ଏଠି ଆଚାର ପଡ଼ିଥିଲା। ଆପଣମାନେ ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ତାଙ୍କର ଥୋଇଛନ୍ତି, ପାମ୍ପଡ଼ଠୁ ଆରମ୍ଭ କରି ମାନେ ଯେଉଁ ଚିପ୍ସ ବଗେରା ତାଠୁ ଆରମ୍ଭ କରି ଯେତେ ସାରା ସବୁ ଖଟା ଭେରାଇଟି ରହିଛି, ସବୁ ଅଛି। ଏମିତିକି ଆମ୍ବ ସଢ଼ା ବି ତାଙ୍କର ଅଛି, ଆପଣମାନେ ଦେଖିପାରୁଥିବେ ଏଇଠି ଆମ୍ବ ସଢ଼ା ବି ବହୁତ ଅଛି। ଆଉ ସେ ଗୋଟେ ପ୍ୟାକେଟ୍ 30 ଟଙ୍କା ସେମାନେ କହୁଥିଲେ। ତ ତାପରେ ଆମେ ଯାଇଥିଲୁ ଆଉ ଆପଣମାନେ ଦେଖିପାରୁଥିବେ କେତେ ସାରା ତୋରଣ ଏଠି ଦେଖାଯାଉଛି। ଏତେ ତୋରଣ ପଡ଼ିଥିଲା ଯେ ଆମେ ସବୁ ଯାକ ତୋରଣ ବି ବୁଲି ପାରିଲୁ ନାହିଁ, ବହୁତ ଟାଇମ୍ ଲାଗିଗଲା। ଆକ୍ଚୁଆଲି ଗୋଟେ ଦିନରେ ବି ହେବନି। ତ ଫାଷ୍ଟ ତୋରଣ ଯାଇକି ଆମେ ଦେଖିଥିଲୁ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସେ ମାନେ ତା ଭିତରକୁ ଯାଇ ଦର୍ଶନ କଲାବେଳକୁ ଆଉ ଇଚ୍ଛା ବି ହେଉନଥିଲା ସେଠୁ ଆସିବାକୁ, ଏତେ ସୁନ୍ଦର ଦେଖାଯାଉଥିଲେ ଠାକୁର, ବହୁତ ବଢ଼ିଆ ଲାଗୁଥିଲେ। ଆଉ ଏଠି ଆମେ ଚନ୍ଦନ ଆଉ ଭୋଗ ପାଇଲୁ। ତାପରେ ଆମେ ଚାଲିଲୁ ଆଉ ଗୋଟେ ତୋରଣ ଦେଖିବାକୁ। ଆଉ ସେଠି ଗେଟ୍, ବିଶ୍ୱାସ କରନ୍ତୁ, ସେଠି ଗେଟ୍ ଏତେ ସୁନ୍ଦର ସଜା ହେଇଥିଲା। ଆପଣମାନେ ଦେଖିଥିବେ, ଦେଖୁଥିବେ ଏଇଠି କେତେ ସୁନ୍ଦର ସଜା ହେଇଛି ଗେଟ୍, ଆଉ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଗେଟ୍ ସଜା ହେଇଥିଲା। ଆଉ ଦେଖିପାରୁଥିବେ ଆମେ ଆଇଲା ବେଳକୁ କେତେ କମ୍ ଭିଡ଼ ଥିଲା, ଆଉ ଏ ଭିତରେ ଦେଖନ୍ତୁ କେତେ ଭିଡ଼।
ମୁଁ ଆପଣମାନଙ୍କୁ ଗେଟ୍ ଦେଖାଉଛି, ଦେଖନ୍ତୁ ଏଠି ଗେଟ୍ଟା କେତେ ସୁନ୍ଦର ଭାବେ ସଜା ହେଇଛି। ଆମେ ତ ଏତେ ଭିଡ଼ରେ ମାନେ ଗଲାବେଳକୁ ବହୁତ ଟାଇମ୍ ହେଇଗଲା, ତ ଆମେ ବି ଅଧା ବୁଲି ପାଇଲୁ ନାହିଁ, ଆମେ ଅଧାରୁ ହିଁ ଫେରି ଆସିଲୁ। ଆଉ ଯେତିକି ବି ବାଟ ଯାଇଛୁ, ଯେତିକି ବି ତୋରଣ ଦେଖିଛୁ, ଖୁବ୍ ମାନେ କହିବାକୁ ଗଲେ ବହୁତ ଆମେ ଦେଖିଛୁ ବି ଆଉ ଦେଖିନୁ ବି। ଆଉ ବହୁତ ସୁନ୍ଦର ସୁନ୍ଦର ତୋରଣ ଥିଲା, ଆପଣମାନେ ନିହାତି ଭାବରେ ଯାଆନ୍ତୁ ଦେଖିବାକୁ। ତ ଏଇଟା ହେଉଛି ସେକେଣ୍ଡ ତୋରଣ, ଆମେ ଏଠି ଯାଇଥିଲୁ। ଆଉ ଏଠି ବି ବହୁତ ସୁନ୍ଦର ସଜା ହେଇଥିଲା। ଆଉ ହଁ, ବହୁତ ସାରା ତୋରଣ ବି ଆମେ ବୁଲିଛୁ, ଯେଉଁଟାକି ବି ମୁଁ ରେକର୍ଡ଼ ବି କରିପାରିନି। ମୋ ହାତ କ'ଣ ହେଇଯାଇଥିଲା ଏତେ ଧରିକି ରେକର୍ଡ଼ କଲାବେଳକୁ। ବଟ୍ ତୋରଣ ସହିତ ଠାକୁରଙ୍କର ମୂର୍ତ୍ତି ବହୁତ ସୁନ୍ଦର ଲାଗୁଥିଲେ। ଆଉ ଏଇଟା ଗୋଟେ ତୋରଣ ଥିଲା, ଯେଉଁଟାକି ଏମିତି ଉପରକୁ ଯାଇକି ତଳକୁ ଏମିତି ଗଡ଼ିବାର ଥିଲା। ତ ମୁଁ ଏଠି ଯାଇକି ମୁଁ ଏମିତି ଉପରକୁ, ମୁଁ କୁଆଡ଼େ ଯିବୁ କୁଆଡ଼େ, ତ ସେଇଥିପାଇଁ ତ ଟିକେ ତଳକୁ ଏମିତି ଆସିକି ଦେଖିଲା ବେଳକୁ ଦେଖନ୍ତୁ କେତେ ବ୍ୟୁଟିଫୁଲି ସେମାନେ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ତାକୁ ସଜେଇଛନ୍ତି। ଆଉ ଠାକୁର ଏଠି ବି ବହୁତ ବଢ଼ିଆ ଦେଖାଯାଉଥିଲେ। ଅବଭିୟସଲି ମୂର୍ତ୍ତି ବହୁତ ଭଲ ଲାଗିବେ, କାରଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜେଇଛନ୍ତି ସେମାନେ। ଆକ୍ଚୁଆଲି ମାନେ ତୋରଣ ଛାଡ଼ିକି ବି ଯେଉଁ ସବୁ ସଜା ହେଇଥିଲା ବାହାରେ ଗେଟ୍ରେ, ଗେଟ୍ ଫେଟ୍ ସବୁ ସଜା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ମୋତେ ସବୁଠୁ ବେଶୀ ଭଲ ତୋରଣ ଲାଗିଲା ଏଇ ଗୋଟାକ, ଯେଉଁଗୁଟା କି ଲେଖାଯାଇଥିଲା ତ ଇଞ୍ଜିନିୟର ମାନେ କରିଥିଲେ ଏଇଟା। ଏଇଟା ତ ମୁଁ ଠିକ୍ସେ ଜାଣିନି, ବଟ୍ ବହୁତ ବଢ଼ିଆ ହେଇଥିଲା, ବହୁତ ସୁନ୍ଦର ହେଇଥିଲା ଏଇଟା। ଆଉ ସେଥିପାଇଁ ଏଇଠି ବହୁତ ଭିଡ଼ ବି ଥିଲା। ଆମେ ବି ଯେମିତି ଇଚ୍ଛା ହେଉଛି କି ବହୁତ ସୁନ୍ଦର ହେଇଛି, ଆମେ ବି ଏଠିକି ଯିବୁ, ଫାଷ୍ଟ ଦେଖିକି ଆସିବୁ, ସେମିତି ଲୋକମାନେ ବି ଏକ୍ସାଇଟେଡ଼୍ ଥିଲେ, ସେଥିପାଇଁ ବହୁତ ଭିଡ଼ ଥିଲା। ତ ଏଠି ଆମେ ଫାଷ୍ଟ ନ ଯାଇ ଆଗ ଏଠିକି ଯାଇଥିଲୁ। ଆଉ ଏଠି ବି ତୋରଣ ବହୁତ ବଢ଼ିଆ ଥିଲା। ଆପଣମାନେ ଦେଖିପାରୁଥିବେ ପ୍ରାୟ ତୋରଣ ଏମିତି ଅରେଞ୍ଜ କଲର୍ର, ୟେଲୋ କଲର୍ର ତୋରଣ ଥିଲା, ବହୁତ ବଢ଼ିଆ ଥିଲା। ତାପରେ ଆମେ ଯାଇଥିଲୁ, ତ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗେଟ୍। ମାନେ ଯେଉଁ ତୋରଣ ପାଖକୁ ଯିବ ଫାଷ୍ଟ ଆଗ ଗୋଟେ ଗୋଟେ ଗେଟ୍ ସେମାନେ କରିଛନ୍ତି, ବହୁତ ସୁନ୍ଦର। ମାନେ ଗୋଟେ ଲାଇନ୍ରେ ତୁମେ ପୁରା ସିଧା ଯିବ, ଟୋଟାଲ୍ ଧର ତୋରଣ ଆରମ୍ଭ ହେଲା ତ ସେ ସେଠି ଗୋଟେ ଗେଟ୍ କରିଦେଇଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ମାନେ ଗେଟ୍ ବି ଏତେ ସୁନ୍ଦର ସଜେଇଛନ୍ତି, ତା ସହିତ ତୋରଣ ତ ଅବଭିୟସଲି ସେମାନେ ସଜେଇବେ ହିଁ, କାରଣ ସେ ଠାକୁର ରଖିବେ ଯେହେତୁ, ତ ତୋରଣ ହିଁ ଅବଭିୟସଲି ସଜେଇବେ। ସେଠି ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ଜାଗାରେ ଆମେ ଦେଖିଲୁ ମାନେ ଏମିତି ଗଣେଶ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ମୋସନ୍ ଲାଗେନି, ଗଣେଶ ଏମିତି ଠିଆ ହେଇକି ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ, ସେ ଯେଉଁ ମୋସନ୍ଟା ଲାଗେ, ତ ସେଠି ବି ସେମିତି ଗୋଟେ ମୋସନ୍ ଥିଲା ଆଉ ସେଠି ବି ବହୁତ ବଢ଼ିଆ ଲାଗିଥିଲା। ଏଠି ଆପଣ ଦେଖିପାରୁଥିବେ ଦୁଇଟି ତୋରଣ ଅଛି, ଆଉ ଆମେ ଫାଷ୍ଟ ଏଇ ତୋରଣ ପାଖକୁ ଯାଇଥିଲୁ। ଏଇ ତୋରଣଟା ଦେଖନ୍ତୁ, ମାନେ ପୁରା ରାଜମହଲ ବାଗିଆ ଦେଖାଯାଉଛି, ବହୁତ ବଢ଼ିଆ ହେଇଥିଲା। ଏ ତୋରଣ ପାଖରେ ବି ବହୁତ ସାରା ସଜା ହେଇଛି। ଅଲଗା ତୋରଣ ପାଖରେ ଏତେ ଭଲସେ ସଜା ହେଇନି, ବଟ୍ ଏ ତୋରଣ ପାଖରେ ବହୁତ ଭଲସେ ସଜେଇଛନ୍ତି ସେମାନେ। ଅଲଗା ତୋରଣକୁ ତାଙ୍କର ଯେଉଁ ଫାଙ୍କା ଜାଗା ଗୁଡ଼ା ସେମାନେ ସବୁ ଛାଡ଼ି ଦେଇଛନ୍ତି। ଏମାନେ ଦେଖନ୍ତୁ କେତେ ଲାଇଟିଂ ବାଲା, ୱାଓ, ମସ୍ତ ଲାଗୁଥିଲା। ଏ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ହଁ, ସେଇଟା କହିପାରିବା କି ତୋରଣ ହିସାବରେ ମୋତେ ସବୁଠୁ ସେ ତୋରଣଟା ଭଲ ଲାଗୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଆ ପୂର୍ବରୁ ଦେଖେଇଲି। ବଟ୍ ସଜାସଜି ହିସାବରେ ମୋତେ ଏ ତୋରଣଟା ବେଶୀ ଭଲ ଲାଗିଲା। ଆପଣମାନଙ୍କୁ ଯଦି ଚାହିଁଛନ୍ତି ଏଇଠି ପାରାଦୀପ ଯଦି ବିଶ୍ୱକର୍ମା ପୂଜା ଦେଖିବାକୁ, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ କେଉଁ ତୋରଣଟା ବେଶୀ ଭଲ ଲାଗିଲା। ସରି ଗାଇଜ୍, ମୁଁ ସବୁ ଭିଡ଼ିଓସ୍ ମୁଁ ପକାଇ ପାରିବିନି କି ମାନେ ଦେଖେଇ ବି ହେବନି, ଏତେ ସାରା ଭିଡ଼ିଓସ୍ ବି ମୁଁ କରିବି ନାହିଁ। ତ ଯେତିକି ବି ପାରିଛି ସେତିକି କରିଛି। ଦେଖନ୍ତୁ ଦୁଇଟା ତୋରଣ ଆପଣ ମାନେ ପାଖାପାଖି କେତେ ତୋରଣ ମୁଁ ଆପଣମାନଙ୍କୁ ଏଠି ଦେଖେଇ ସାରିଲିଣି। ତ ଏଠି ଆଉ ଗୋଟେ ତୋରଣରେ ଠାକୁର ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ସଜା ହେଇଥିଲେ, ଏଠି ବି ବହୁତ ବଢ଼ିଆ ଲାଗିଲା। ଅବଭିୟସଲି ଠାକୁରମାନେ ହିଁ ଆମକୁ ଭଲ ଲାଗିବେ, କାରଣ ସେ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା। ତ ଅବଭିୟସଲି ଠାକୁରମାନଙ୍କୁ କିଏ କିଛି ଖରାପ କହିପାରିବ କି? ତ ସେ ମୋତେ ବି ବହୁତ ଭଲ ଲାଗୁଥିଲେ। ଏମିତି ନୁହଁ କି ମାନେ ସେମାନେ ସଜାସଜିରେ କିଛି କମ୍ କରିଛନ୍ତି, ସଜାସଜି ତ ବହୁତ ବଢ଼ିଆ ଥିଲା। ଆଉ ହଁ, ତାପରେ ଆମେ ଗୋଟେ ଜାଗାକୁ ଯାଇଥିଲୁ ଯେଉଁଠିକି ବହୁତ ସାରା କ୍ଲଚର୍ସ ଥିଲା, ବହୁତ ସାରା କ୍ଲିପ୍ସ ଥିଲା। ଆଉ ସେଠି ଏତେ ସୁନ୍ଦର ସୁନ୍ଦର ଦେଖନ୍ତୁ କେତେ ଭେରାଇଟିର କ୍ଲଚର୍ସ ସେମାନେ ରଖିଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଏବେ ଯେଉଁ ଟ୍ରେଣ୍ଡି ସବୁ କ୍ଲଚର୍ ଚାଲିଛି ଫ୍ଲାୱାର୍ସ ବାଲା, ଏଗୁଡ଼ାକ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ଆପଣମାନେ ଯଦି ଯାଉଛନ୍ତି ଏ ଷ୍ଟୋରକୁ ନିହାତି ଭାବରେ ଭିଜିଟ୍ କରିବେ, ଏ ଷ୍ଟୋରଟା ବହୁତ ବଢ଼ିଆ ଅଛି ଆଉ ବହୁତ ସାରା କଲେକ୍ସନ୍ ବି ଅଛି। ଆଉ ଦେଖିପାରୁଥିବେ ଆପଣମାନେ। ୟାପରେ ଆମେ ଏଠି ଯେହେତୁ ଆପଣମାନେ ଏଇଠି ଦେଖିପାରୁଥିବେ PhD engineering department ଯେଉଁଟା ଲେଖା ହେଇଛି, ତ ସେଇଗୁଟା ହିଁ ପଢ଼ିକି ମୁଁ କହୁଛି କି ସେମାନଙ୍କ ଦ୍ୱାରା ଏଇଟା ସେମାନେ ତିଆରି କରିଛନ୍ତି ବୋଲି। ତ ସୁନ୍ଦର ତ ମସ୍ତ ଲାଗିଲେ, ଏତେ ସୁନ୍ଦର ଏ ତୋରଣ ହେଇଥିଲା, ବିଶ୍ୱାସ ବି କରିବେନି। ତାଠୁ ବେଟର୍ ହେଇଥିଲା ତା ଭିତରେ ଯେଉଁ ସଜାସଜି, ଓଫ, ଏତେ ସୁନ୍ଦର ହେଇଥିଲା। ସବୁଠୁ ମୋତେ ବେଶୀ ଏଇଟାକୁ ହିଁ ଭଲ ଲାଗିଲା।
ଆଜିର।